କଦାଚିତ୍ କାଳନ୍ଦୀ ତଟେ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପଃ। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ପ୍ରଭୁ ଶ୍ରୀ ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ଆନନ୍ଦରେ ରଖନ୍ତୁ। ସମସ୍ତଙ୍କୁ ଏହି କାମନା କରି ଦୁଇ ପଦ କହିବାର ସୁଯୋଗ ମିଳିଛି, ଯେଉଁ ଧନ୍ୟ ମନେ କରୁ। ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ। ମୋ ପାଖରେ ଆଜି ବସିଛନ୍ତି ଯେଉଁ ଅତିଥିମାନେ ବାଙ୍କିରୁ ଆସିଛନ୍ତି, ତାଙ୍କୁ ଆମେ ନିମନ୍ତ୍ରିତ କରିଛେ କେନ୍ଦୁପଲ୍ଲୀ ମହୋତ୍ସବ ଦୁଲଣା କମିଟି। ପ୍ରକୃତରେ ସେମାନଙ୍କୁ ପାଇ ଆମ କେନ୍ଦୁପଲ୍ଲୀ ଆଜି ବହୁତ ଗର୍ବିତ, ବହୁତ ଧନ୍ୟ। ସେମାନଙ୍କୁ ପ୍ରଣାମ ସାର୍। ଆମର କୌଶିକ ସାର୍ ମୋ ପାଖରେ ଥିଲେ, କୌଶିକ ସାର୍ ଯିଏକି ବାଙ୍କି ମହୋତ୍ସବର ଉଦ୍ୟୋକ୍ତା। ତାଙ୍କର ଏତେ ଲେଖା, ଏତେ ସୁନ୍ଦର, ସମସ୍ତଙ୍କୁ ସେ କେମିତି ଉଚ୍ଚ ଜାଗାକୁ ନେବେ ସେ ସାଧାରଣ ଚିନ୍ତା କରନ୍ତି। ଯାହାର ଟିକେ ଜ୍ଞାନ ଥିବ ତାକୁ କେମିତି ଉଚ୍ଚ ସ୍ଥାନକୁ ନେବେ, ସେଇଥିପାଇଁ ତାଙ୍କର ବହୁତ ଉଦ୍ୟମ ରହିଥାଏ। ଆଉ ସେଥିପାଇଁ ତାଙ୍କର ବାଙ୍କି ମହୋତ୍ସବର ନିହାତି ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ଆଉ ବହି କେମିତି ସମ୍ପାଦନା ହେବ, ବହି କେମିତି ହେବ, ସେଇ ଭଳି ଜଣେ କୌଶିକ ସାର୍ଙ୍କୁ ଆମର ଆଜି କମିଟି ଡାକିଛନ୍ତି। ବହୁତ ଧନ୍ୟବାଦ ସାର୍, ଆସିଛନ୍ତି ଏଠିକି, ଆପଣଙ୍କୁ ସ୍ୱାଗତ। ଆଉ ଆମ ପାଖରେ ବସିଛନ୍ତି ଯେଉଁ ସାର୍ ନଗେନ ସାର୍, କେତେ ସୁନ୍ଦର ଗୀତ ଲେଖିଲେ ଆମ ମହୋତ୍ସବକୁ ନେଇକି, ଆମ ମନ୍ଦିର ମାଳିନୀ କେନ୍ଦୁପଲ୍ଲୀକି ନେଇକି ସବୁ କବିତା ଲେଖିଦେଇଗଲେ, ସବୁ କଥା ଲେଖିଦେଇଗଲେ, କୋଉ ଠାକୁରଙ୍କୁ ଛାଡ଼ି ନାହାନ୍ତି। ସାର୍, ଆପଣଙ୍କୁ ଆମର କମିଟି ତରଫରୁ, ଆମ ଗ୍ରାମବାସୀଙ୍କ ତରଫରୁ ଆପଣଙ୍କୁ ସ୍ୱାଗତ ଏବଂ ପ୍ରଣାମ ସାର୍। ଆଉ ହେଉଛନ୍ତି ଆମର କାହ୍ନୁ ଭାଇ, କାହ୍ନୁ ସାର୍, ଯେ ଇଂଲିଶରେ ଦକ୍ଷ, ଲେଖନ୍ତି, କୁହନ୍ତି। ତାଙ୍କ ପାଖରେ ଯିଏ ପଢ଼ିଛି ସେ କେବେ ଇଂଲିଶରେ ଫେଲ୍ ହେବନି ବୋଲି ମୁଁ ଭାବିଛି। ତେଣୁ ସେ ଭଳି ଜଣେ ବ୍ୟକ୍ତିଙ୍କୁ ଆମେ ତାଙ୍କୁ ଆଜି ନିମନ୍ତ୍ରିତ କରିଛୁ। ବହୁତ ଧନ୍ୟ ହେଇଯାଇଛି ଆମ ଦୁଲଣା କମିଟି, ଦୁଲଣା ମହୋତ୍ସବ କେନ୍ଦୁପଲ୍ଲୀ। ସାର୍, ଆପଣଙ୍କୁ ପ୍ରଣାମ। ଆଉ ଆମର ସଦାନନ୍ଦ ଭାଇ ହେଲେ ବହୁତ ଗୁଡ଼ିଏ କଥା କହିଲେ, ଆମ ଗାଁର ମୁଁ ପୁରୋଧା ଜଣେ, ଆଉ ବହୁତ ବହୁତ ସୁନ୍ଦର ଭାବରେ ଭାଷଣ ଦେଲେ, ଆମମାନଙ୍କୁ ବହୁତ ପ୍ରେରଣା ଦେଲେ। ଆଉ ଜଣେ ବସିଛନ୍ତି ଏପଟେ ଆମର ସାର୍ ନିରଞ୍ଜନ ସାର୍। ନିରଞ୍ଜନ ସାର୍, ଆମ ବ୍ୟାଙ୍କ ନଥିଲେ ଆମର କିଛି କାମ ହେବନି, ଆଉ କିଛି କାମ ହେଇପାରୁନି, ସେଇଭଳି ଜଣେ ବ୍ୟାଙ୍କ ବ୍ୟକ୍ତିଙ୍କୁ ଆମେ ଡାକିଛେ। ତେଣୁ ତାଙ୍କୁ ପାଇକି ଆମର କମିଟି ବହୁତ ଧନ୍ୟ ହେଇଯାଇଛି। ଯାହାଙ୍କ ପାଇଁ ଏତେ କଥା ଆଜି ଆମ ସମସ୍ତଙ୍କର ପରିଚୟ ପ୍ରଦାନ କଲେ ସୋମନାଥ ସାର୍, ସେ ଅଳ୍ପକେ ସମସ୍ତଙ୍କର ପରିଚୟ ପ୍ରଦାନ କରନ୍ତି, ବହୁତ ବଢ଼ିଆ ଶିକ୍ଷକ ଜଣେ। ଆଉ ଏତେ କଥା ଏତେ ଜଣଙ୍କୁ ମେଳେଇଛନ୍ତି ଯିଏ ଆମକୁ, ମତେ ବି ଡାକିଲେ ମଞ୍ଚକୁ, ମୁଁ ତ ବହୁତ ଧନ୍ୟ ହେଇଗଲି, ସୌଭାଗ୍ୟବତୀ ହେଇଗଲି। ସମସ୍ତେ ଜାଣିଥିବେ ଆମ ସମସ୍ତଙ୍କର ଅତି ପ୍ରିୟ କାଳୁ ବାବୁ, କାଳୁ ଭାଇ, ପ୍ରଦ୍ୟୁମ୍ନ ସୁବୁଦ୍ଧି। ସମସ୍ତେ କେହି ପ୍ରଦ୍ୟୁମ୍ନ ବୋଲି ଭାବି ପାରିବେନି ବୋଧେ, କାଳୁ ବୋଧେ। ମୁଁ ତ ଭାବେ ପ୍ରକୃତରେ ସିଏ ହେଉଛନ୍ତି କେନ୍ଦୁପଲ୍ଲୀର ଗୋପବନ୍ଧୁ। ତାଙ୍କୁ ବହୁତ ଆୱାର୍ଡ ବି ମିଳିଛି ସେଥିପାଇଁ। ତେଣୁ ସମସ୍ତେ ତାଙ୍କ ପାଇଁ ଆଜି ଏଠି ଏକତ୍ରିତ ହେଇଛେ, ବହୁତ ଖୁସି ଲାଗୁଛି। ଏଇଭଳି ପିଲାମାନେ ଯେଉଁମାନେ କି ନିଜ ପାଇଁ ନକରି ମଧ୍ୟ, ପରିବାରକୁ ନ ଦେଖିକି ମଧ୍ୟ ଗାଁ ପାଇଁ ଜୀବନ ଦେଇ ଦେଉଛନ୍ତି, ସେଇଭଳିଆ ପ୍ରେମା ବାବୁ ଆଗରେ ମୋର ତଳେ ବସିଛନ୍ତି। ଆଉ ଅନେକ ବ୍ୟକ୍ତି ଯେଉଁମାନେ କି କେନ୍ଦୁପଲ୍ଲୀର ସୁଯୋଗ୍ୟ ସନ୍ତାନମାନେ, ମା ଭଉଣୀ ମୋର ଉଚ୍ଚସ୍ଥ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଛୋଟ ଛୋଟ ପିଲାମାନେ ଏପଟେ ଯେ ଖେଳୁଛନ୍ତି, ଆଉ ଯେଉଁମାନେ ଅଛନ୍ତି ଛୋଟ ଛୋଟ କୁନି କୁନି ପୁଅ ଝିଅମାନଙ୍କୁ ମୋର ସ୍ନେହ, ଆଶୀର୍ବାଦ, ଶୁଭେଚ୍ଛା। ମୋତେ କୁହାହେଇଛି ଯେ ଅଳ୍ପ ସମୟରେ ଭାଉଜ ସାରିଦେବ, କାଳୁବାବୁ କହିଲେ ଠିକ ଅଛି, ମୁଁ ସାରିଦେବି। କିନ୍ତୁ ମୁଁ ଗୋଟିଏ କଥା କହୁଛି, ଆଜି ଏଇ ମଞ୍ଚ ଉପରେ ରହିକି ମୋତେ ନିଜକୁ ଏତେ ଗର୍ବ ଲାଗୁଛି, ଏତେ ସୌଭାଗ୍ୟବତୀ ଲାଗୁଛି, ମୁଁ କଳ୍ପନା କରିପାରୁନି। ତେଣୁ କ'ଣ କହିବି, କ'ଣ କହିବି, କ'ଣ ଆରମ୍ଭ କରିବି, ଏତିକି କହିବି, ସବୁବେଳେ ସମସ୍ତେ ମନକୁ ସଦାବେଳେ ପ୍ରଫୁଲ୍ଲ ରଖିବା, ଏକାଠି ରହିବା, ଏକାଠି ଖାଇବା, ଏକାଠି ପିଇବା। ଯୋଉ ସମାଜ, ମୋ ଯୋଉ ମହୋତ୍ସବ, ସାର୍ ଆଜି ଆମର କହିଲେ ନଗେନ ସାର୍, ମହୋତ୍ସବ ଏଇଠି ହୁଏ, ପରିବାରରୁ ଆରମ୍ଭ ହୁଏ। ପ୍ରକୃତରେ ମହୋତ୍ସବ ଆମ ଗାଁ, ଆମେ ଏଡ଼େ ଭାଗ୍ୟ କରିଥିଲି, ମୁଁ ବି ଏତେ ଭାଗ୍ୟ କରିଥିଲି, ମୁଁ ଏ କେନ୍ଦୁପଲ୍ଲୀର ବୋହୂ ହେଲି, ମୋତେ ବହୁତ ଖୁସି ଲାଗୁଛି, ମୋତେ ବହୁତ ଆନନ୍ଦ ଲାଗୁଛି। 34 ବର୍ଷ ହେଲା ମୋର ବାହାଘର ହେଲାଣି, କିନ୍ତୁ ଏତେ ବଢ଼ିଆ ସୁନ୍ଦର ଭାବରେ ପରିବେଶ ଦେଖିଥିଲି, କିନ୍ତୁ ଆଜି ମହୋତ୍ସବରେ ପରିଣତ ହେଇଗଲା। ମୁଁ ତ ସୋସିଆଲ ରେ ବହୁତ ଆକ୍ଟିଭ ଅଛି, ମୋର ଫେସବୁକ୍, ୟୁଟ୍ୟୁବ ଯୋଉ ଅଛି, ମୁଁ ଯେତେବେଳେ ଛାଡ଼ି ଦେଇଛି, ଅନେକ ଲୋକ ଫୋନ କଲେ, ମ୍ୟାଡ଼ାମ କ'ଣ ହେଉଛି ଆପଣଙ୍କ ଗାଁରେ, ଆମେ ଯିବୁ। ମୁଁ କହିଲି, ତୁରନ୍ତ ଆସନ୍ତୁ, ଆଜି ଆସନ୍ତୁ, କାଲି ଆସନ୍ତୁ, 15 ତାରିଖ ଆସନ୍ତୁ, ମାନେ 12ରୁ 15 ଆସିକି ପରିବାର ସହ ମନ ଭରି ଉପଭୋଗ କରନ୍ତୁ ଏବଂ କେନ୍ଦୁପଲ୍ଲୀବାସୀଙ୍କୁ ଆଶୀର୍ବାଦ ଦିଅନ୍ତୁ, କେନ୍ଦୁପଲ୍ଲୀ ମାଟିକୁ ଧନ୍ୟ କରିଦିଅନ୍ତୁ। ଆପଣମାନେ ସମସ୍ତେ ବନ୍ଧୁବାନ୍ଧବ ସାଙ୍ଗସାଥି ଧରିକି ଆସନ୍ତୁ, ଆମ କେନ୍ଦୁପଲ୍ଲୀ ଧନ୍ୟ ହେଇଯାଉ। ସେମାନଙ୍କ ପାଦ ପଡ଼ିକି ଆମେ ସମସ୍ତେ ବି ବହୁତ ଭଲ ହେଇଯାଉ। ଆମେ ମାନଙ୍କର ସେମାନଙ୍କର ଆଶୀର୍ବାଦରେ ଆମେମାନେ ଗର୍ବିତ ହବୁ, ଆମେମାନେ ଭଲ କାମ କରିବୁ, ଶୁଭ ଚିନ୍ତା କରିବୁ। ଆଉ ଗୋଟିଏ ପଦ କହୁଛି ଖାଲି, ମୋତେ ତ ଗୋଟେ ମିନିଟ୍ ସମୟ ଦେଇଛନ୍ତି। ବସନ୍ତ ଆସିଲେ କୋକିଳ ଆସଇ, ବସନ୍ତ ଆସିଲେ କୋକିଳ ଆସଇ, ଭାସଇ ମଧୁର ଭାଷା। ପୁଣ୍ୟ ପକ୍ୱ ହେଲେ ପରାଣ ଦେବତା, ପୁଣ୍ୟ ପକ୍ୱ ହେଲେ ପରାଣ ଦେବତା, ପୂରଣ କର।